ରାମଲାଲାଙ୍କ ପଛେ ପଛେ ଆସିଛନ୍ତି ବୀର ହନୁମାନ, ଯାହାକୁ ନେଇ ଭକ୍ତିମୟ ହୋଇଉଠିଛି ପୁରା ପରିବେଶ। ଆଉ ସମସ୍ତଙ୍କ ମୁହଁରୁ ସେଇ ଗୋଟେ ହିଁ ଶବ୍ଦ ବାହାରୁଛି, ଜୟ ଶ୍ରୀରାମ। ଗତ 22 ତାରିଖରେ ଅଯୋଧ୍ୟାରେ ରାମଲାଲାଙ୍କର ପ୍ରାଣ ପ୍ରତିଷ୍ଠା ହୋଇଥିବା ବେଳେ ସେହି ସମୟରେ ଓଡ଼ିଶାର ଏହି ଗାଁରେ ହନୁମାନଙ୍କର ପ୍ରାଣ ପ୍ରତିଷ୍ଠା କରାଯାଇଛି, ସେ ପୁଣି ପଞ୍ଚମୁଖୀ ହନୁମାନ, ଯାହାକୁ ନେଇ ଭକ୍ତି ଭାବପୂର୍ଣ୍ଣ ହୋଇଉଠିଛି ପୁରା ପରିବେଶ। ଆଉ ଗାଁରେ ଖେଳିଯାଇଛି ଆନନ୍ଦର ଲହରୀ। ରାଞ୍ଚି ବିଜୟୱାଡ଼ା 326 ନମ୍ବର ଜାତୀୟ ରାଜପଥ କଡ଼ ତଥା ଟାଙ୍ଗିଣୀଗୁଡ଼ା ଗ୍ରାମରେ ନବନିର୍ମିତ ଶ୍ରୀ ଶ୍ରୀ ସଙ୍କଟମୋଚନ ବୀର ହନୁମାନଙ୍କ ଭବ୍ୟ ମନ୍ଦିର ଏବଂ ବୀର ହନୁମାନଙ୍କ ବିଗ୍ରହ ପ୍ରତିଷ୍ଠା ମହୋତ୍ସବ ସମାରୋହ ଶହ ଶହ ଭକ୍ତଗଣଙ୍କ ଉପସ୍ଥିତିରେ ଅନୁଷ୍ଠିତ ହେଉଛି।
ଆମ ଗାଁରେ ଗୋଟେ ମନ୍ଦିରର ସୁବିଧା ନଥିଲା। ସମସ୍ତଙ୍କ ଇଏରୁ ହନୁମାନ ମନ୍ଦିର ଆଜି ପ୍ରତିଷ୍ଠା ହେଲା। ଆଉ ରାମ ମନ୍ଦିର ମଧ୍ୟ ଗତ 22 ତାରିଖ ପ୍ରତିଷ୍ଠା କଲେ। ଭଲ, ବହୁତ ଭଲ ଲାଗିଲା।
ଟାଙ୍ଗିନୀଗୁଡ଼ା ଇଏରେ ମାନେ ଠାକୁର, ହନୁମାନ ଠାକୁର ବସେଇଲେ, ଏତେ ଭଲରେ ପୂଜା ପାଠ କଲେ, ସମସ୍ତଙ୍କୁ ଖୁସି ଲାଗିଲା, ସମସ୍ତଙ୍କୁ ଇଏ ଆନନ୍ଦ ଲାଗିଲା।
ଗତ ମଙ୍ଗଳବାର ଦିନ ଶ୍ରୀ ଶ୍ରୀ ସଙ୍କଟମୋଚନ ହନୁମାନ ମନ୍ଦିର ଦେବତା ମହାସ୍ନାନ ଉତ୍ସବ ଅନୁଷ୍ଠିତ ହୋଇଥିଲା। ଏହି ଦୁର୍ଲଭ ମହାସ୍ନାନକୁ ଦର୍ଶନ କରିବା ପାଇଁ ଶ୍ରଦ୍ଧାଳୁଙ୍କ ଭିଡ଼ରେ ମନ୍ଦିର ପ୍ରାଙ୍ଗଣ ପୂରି ଉଠିଥିଲା। ଟାଙ୍ଗିଣୀଗୁଡ଼ା ସହର ସମେତ ଆଖପାଖ ଅଞ୍ଚଳର ବାସିନ୍ଦାଙ୍କ ସମେତ ଦଶମନ୍ତପୁର, ମାଝିଗୁଡ଼ା, କାଠପଡ଼ା ଶ୍ରଦ୍ଧାଳୁଙ୍କ ସହିତ ବହୁ ମାନ୍ୟଗଣ୍ୟ ବ୍ୟକ୍ତିବିଶେଷ ଏହି ଉତ୍ସବରେ ସାମିଲ ରହି ସଙ୍କଟମୋଚନ ବୀର ହନୁମାନଙ୍କ ଆଶିଷ ଲାଭ କରିଥିଲେ।
ଠାରେ ଆଜି ହନୁମାନ ବିଗ୍ରହ ପ୍ରତିଷ୍ଠା ହେଇଛି। ସେଥିପାଇଁ ଆମ କଲାର ପଞ୍ଚାୟତର ସମସ୍ତ ଭକ୍ତବୃନ୍ଦ, ସମସ୍ତ ସାଧୁ ସନ୍ଥ ବହୁତ ଖୁସି।
କିଛି ନହେଲେ ଗୋଟେ 10-15 ବର୍ଷ ଆଗରୁ ଆମେ ଭାବିଥିଲୁ, ଯାହା କରି ହେଲାନି ଏତେ ଜଣ ରହିକି ମଧ୍ୟ, ଟି କିରଣ କୁମାର ଭାଇ ପାଇଁ ବୋଲିକି ଆଜି ସେ କାମଟା ହେଇଯାଇଛି। ସେଥିପାଇଁ ଆମର ଟୋଟାଲ ଗାଁର କମିଟି ତରଫରୁ ତାଙ୍କୁ ଧନ୍ୟବାଦ ଜଣାଉଛି।
ସମାଜସେବୀ ଟି କିରଣ କୁମାର ଏହି ପଞ୍ଚମୁଖୀ ହନୁମାନ ଗ୍ରାମବାସୀଙ୍କୁ ପ୍ରଦାନ କରିଥିବା ବେଳେ ଟାଙ୍ଗିରିଗୁଡ଼ା ଗ୍ରାମର ଏସ୍ ଶ୍ରୀନିବାସ କର୍ତ୍ତା ଭାବେ ବସି ପୂଜା କାର୍ଯ୍ୟ କରିଥିଲେ। ସେହିପରି ଭାବେ ପଣ୍ଡିତଙ୍କ ମନ୍ତ୍ରପାଠ ମାଧ୍ୟମରେ ବୀର ହନୁମାନଙ୍କ ପ୍ରାଣ ପ୍ରତିଷ୍ଠା ଉତ୍ସବ ଅନୁଷ୍ଠିତ ହୋଇଥିଲା। ଗଜଲକ୍ଷ୍ମୀ ପୂଜା କମିଟିର ସଦସ୍ୟମାନେ ଉପସ୍ଥିତ ରହି ଉକ୍ତ ପ୍ରତିଷ୍ଠା କାର୍ଯ୍ୟରେ ସହଯୋଗ ମଧ୍ୟ କରିଥିବା ଜଣାପଡ଼ିଛି। କୋରାପୁଟ ବୈପାରିଗୁଡ଼ାରୁ ବିକ୍ରମ କୁମାର ବେବତଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।